ଆଜି ଆମେ ମିଶିଲୁ ଘମାଘୋଟର ଆକ୍ଟରମାନଙ୍କ ସହ।
ଓକେ, ସୋ ଆମମାନଙ୍କ ସଙ୍ଗେ ଆସିକି ମିଶିଗଲେ ଓଡ଼ିଆ ଟୋକା ଭାଇ। ଆମମାନ ସାଙ୍ଗେ ନାଇଁ, କଲେଜରେ ଆସିଥିଲେ।
ନାଇଁ, ଆପଣମାନଙ୍କ ସହିତ ଦେଖା ହେବାକୁ ଆସିଥିଲି।
ଆରେ ୟାର, ଘମାଘୋଟ।
ପ୍ଲିଜ୍ ୱାଚ୍
ଆରେ ୟାର, ଏବେ କରିଥିଲା ଓକେ।
ଘମାଘୋଟ।
ଯେମିତିକି ଶୈଳେନ୍ଦ୍ର, ଓଡ଼ିଆ ଟୋକା, ଏ କେ ଆକାଶ ଆଉ ସୋମ ଭାଇ, ଆଙ୍ଗମାନେ ନେଇକି ଆମ କଲେଜକୁ ଆସିଥିଲେ। ଆଉ କଲେଜରେ ନେଇକି ଆମେ ସହ ତାଙ୍କେ ଦେଖାଗଲେ। ରାୟଗଡ଼ାରେ ଅଛନ୍ତି। ଆଉ ରାୟଗଡ଼ା ଯେତେବେଳେ ନେଇକି ମୁଭି ରିଲିଜ୍ ହେଲା, ସେ ଜାଗାରେ ନେଇକି ତାଙ୍କେ ବି ଆସିଥିଲେ। ଆଉ ଏବେ ମୁଁ ନେଇକି ମୁଭିଟାକୁ ଦେଖିକିନା ଆସିଛି। ମୋ ସାଙ୍ଗ ସାଙ୍ଗେ, ସାଗର ସାଙ୍ଗେ ଆମେ ଯାଇଥିଲୁ ଆଉ ଦେଖିକିନା ଆସିଛି। ଆଉ ମୁଁ ନେଇକି ତୁମମାନଙ୍କୁ ମୁଭିଟା ରିଭ୍ୟୁ ଦେବି, ଅନେଷ୍ଟଲି ଦେବି, ଭଲ ଅଛି କି ନାହିଁ, ତୁମମାନେ ଦେଖିବାକୁ ଦରକାର କି ନାହିଁ, ଆଉ ମୁଭିଟା କ'ଣ କପିଟା ନା କିସ, ସବୁ ବିଷୟରେ ଆମେ ଜାଣିବା। ଆଉ ବହୁତ ସାରା ଲୋକମାନେ କହୁଛନ୍ତି କି ମୁଭିକୁ ନେଇକି ଘାଣ୍ଟ ତରକାରୀ ବନେଇ ଦେଇଛନ୍ତି, ଏତେ ଖାସ୍ ନାହିଁ ଏକା, ତପି ମିଶ୍ର କିସ ତାକୁ କାଢ଼ିଦିଅ, ଏତେ ସବୁ ବକଲୋଲି, ବହୁତ ସାରା ଜିନିଷ କହୁଛନ୍ତି। ସବୁର ଉତ୍ତର ତୁମମାନଙ୍କୁ ଏ ଜାଗାରେ ମିଳିବ। ଦେଖ, ମୁଁ ନେଇକି ବହୁତ ସାରା ମୁଭିଜ୍ ସବୁ ଦେଖିଛି ହେଲା। ମୋତେ ନେଇକି କଣ୍ଟେଣ୍ଟ କେଉଁ ଜାଗାରେ ସିନେମାରେ ଭଲ ଅଛି ତ ମୋତେ କୋଇ ଫରକ ନାହିଁ, ହିରୋ କିଏ, ଭିଲେନ୍ କିଏ, କିଛି ଫରକ ନାହିଁ। କଣ୍ଟେଣ୍ଟରେ ଦମ ଅଛି ତ ମୁଁ ମୁଭିକୁ ଏନ୍ଜୟ କରେ ହେଲା। ଠିକ୍ ସେମିତି ଏବେ ନେଇକି ଓଡ଼ିଆରେ ଗୋଟେ ମୁଭିଟି ଆସିଛି ଘମାଘୋଟ, ଯେଉଁଠି ନେଇକି ନାଁରୁ ଜଣାପଡ଼ୁଛି କି ଏ ଜାଗାରେ ନେଇକି ବହୁତ ଜ୍ୟାଦା ଭାଇଲେନ୍ସ ଥିବ, ଏମିତି ଟାଇପ୍। ଟ୍ରେଲରରେ ମଧ୍ୟ ତୁମମାନେ ଦେଖିପାରୁଥିବେ ଏ ଜିନିଷଟା। ଆଉ ଏ ମୁଭିକୁ ଦେଖିଲା ପରେ ନେଇକି ମୋ ଭିତରେ ଯେଉଁଟା ଫିଲିଙ୍ଗସ୍ ସବୁ ଥିଲା, ମୁଁ ନେଇକି ସିଧା ତାଙ୍କୁ ଆକ୍ଟର୍ସ ମାନେ ଯିଏ ଥିଲେ ନେଇକି ତାଙ୍କୁ ହିଁ ଯାଇକିନା କହିଦେଇଥିଲି ମୋତେ ଏମିତି ଫିଲ୍ ହେଉଛି ବୋଲି ନା, ଯେତେବେଳେ ତାଙ୍କ ରିଭ୍ୟୁଟି କହିଲେ। ଆଉ ତ ତୁମମାନଙ୍କୁ ବି ସେଇଟା ଆଜ୍ଞା କହିବି ହେଲା। ଯେତେବେଳେ ମୁଁ ସିନେମା ହଲ୍ରେ ଥିଲି, ସେ ଜାଗାରେ ନେଇକି ମୁଁ ବସିକିନା ପଏଣ୍ଟର ଯାକ ବନାଉଥିଲି, ମାନେ ମୁଁ ମୁଭି ଦେଖିଲା ଟାଇମ୍ରେ ମୋତେ କ'ଣ କ'ଣ ଯେଉଁ ଫିଲ୍ ହେଉଥିଲା ସେସବୁ ଲେଖୁଥିଲି। ଆଉ ତା ସହ ସହ ନେଇକି ମୋ ପାଖାପାଖିରେ ଯେତେ ଜଣ ଅଡ଼ିଏନ୍ସ ମାନେ ଥିଲେ, ତାଙ୍କମାନଠୁ ବି ରିଭ୍ୟୁ ନେଇଯାଉଥିଲି, ତାଙ୍କମାନଙ୍କୁ ବି ପଚାରିଲି ଆଉ ତାଙ୍କମାନଙ୍କର ବି କ'ଣ ଓପିନିଅନ୍ ଥିଲା, ସେସବୁ ବିଷୟରେ ଆମେ ଏ ଭିଡ଼ିଓରେ ଜାଣିବା ହେଲା। ସୋ ଘମାଘୋଟ ମୁଭିଟି ନେଇକି ଲଗଭଗ 3 ଘଣ୍ଟାରେ ହେଇଯିବ, 2 ଘଣ୍ଟା 50 ମିନିଟ୍ ସମଥିଙ୍ଗ ଅଛି, ଯେଉଁଟାକି ସମାନ ଫିଲ୍ ହେଇଯିବ। ତ ମୁଁ ଫାର୍ଷ୍ଟ ତୁମମାନଙ୍କୁ ନେଇକି ମୁଭିର ପଜିଟିଭ୍ ଯାକ କହୁଛି, ଠିକ୍ ଅଛି ନା? ତ ପଜିଟିଭ୍ରେ ମୁଁ ଏ ଜାଗାରେ ରଖିବି ସବୁ ଆକ୍ଟର୍ସ ମାନଙ୍କର ଆକ୍ଟିଂ। ଏ ଜାଗାରେ ନେଇକି ସବୁ ଆକ୍ଟର୍ସ ମାନେ ବହୁତ ବଢ଼ିଆ ସେ ଆକ୍ଟିଂ କରୁଛନ୍ତି। ଆଉ ଖାସଲି ମୋତେ ଭଲ ଲାଗିଲା ନାଇଁ, ଭଲ ସମସ୍ତେ ଭଲ କରୁଛନ୍ତି, ଶୈଳେନ୍ଦ୍ର ଏ ସମସ୍ତେ ବି କରୁଛନ୍ତି, ବଟ୍ ଫିର୍ ବି ମୋତେ ନେଇକି ଏ ଓଡ଼ିଆ ଟୋକା ଫାର୍ଷ୍ଟ ଟାଇମ୍ ଆମମାନଙ୍କର ମୁଁ ମୁଭି ଦେଖିଛି, ବଟ୍ ମୋତେ ବଢ଼ିଆ ଲାଗିଲା ହେଲା। ଆଉ ଯେତେବେଳେ ମୁଁ ଆଙ୍କ ସଙ୍ଗେ ରିଅଲ୍ ଲାଇଫ୍ରେ ମିଶିଲି, ତାଙ୍କେ ବହୁତ ବଢ଼ିଆ ସେମାନଙ୍କ ସେ କଥା ହେଲେ, ସବୁ ବହୁତ ବଢ଼ିଆ ଜିନିଷ କହିଲା ହେଲା। ଆଉ ସେଇଟା ପାଇଁ ବି ମୋତେ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ଆଉ ଆକ୍ଟିଂରେ I think ସମସ୍ତେ ବଢ଼ିଆ ଆକ୍ଟିଂ କରୁଛନ୍ତି। ଯେତିକି ବି ଆକ୍ଟର୍ସ ମାନେ ଥିଲେ ଏ ଜାଗାରେ, ସାଇଡ଼୍ ଆକ୍ଟର୍ସ ମାନେ ଆଙ୍ଗମାନେ ବି ବଢ଼ିଆ କରୁଛନ୍ତି। ଆଉ ଯେତିକି ବି କ୍ୟାମେରା ଆଙ୍ଗଲ୍ସ ଯାକ, ଡାଇରେକ୍ସନ୍ସ, ଏସବୁ ଯାକ ଜିନିଷ ବଢ଼ିଆ ଅଛି। ମ୍ୟୁଜିକ୍ ବି ଟିକେ ବଢ଼ିଆ ଅଛି, କଲର୍ ଗ୍ରେଡ଼ିଂ, ସିନେମାଟୋଗ୍ରାଫି ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ଯଦି ଓଡ଼ିଆ ସିନେମା ହିସାବରେ ଆମେ ଦେଖିବା, ତ ଏଇଟା ନେଇକି ବହୁତ ବଢ଼ିଆ କାମ କରୁଛି ହେଲା। ଏ ରିଭ୍ୟୁ ନେଇକି ତୁମମାନଙ୍କୁ ଲାଗୁଥାଇପାରେ କି ସମସ୍ତେ ତ ଏମିତି କହୁଛନ୍ତି, କାହିଁକିନା ଜେନ୍ୟୁନ୍ ଏଇଟା ହେଲା ଏସବୁ ହିଁ ହେଇଛି। ଯଦି ଓଡ଼ିଆ ମୁଭି ହିସାବରେ ତୁମେ ଦେଖିବ ତ ଏଇଟା ବହୁତ ବଢ଼ିଆ ମୁଭି ହେଲା। କାହିଁକିନା ତୁମେ ଏବେ ଯେଉଁ ମଝିରେ ଯେଉଁଗୁଡ଼ାକ ସିନେମା ଜଗତ ଥିଲା ନେଇକି 22, 23ରେ, 24ରେ, ଏସବୁ ଟାଇମ୍ରେ ଥିଲା କି କପି କପି ଚାଲୁଥିଲା, ସାଉଥରୁ ୟା ଫିର୍ କୁଆଡ଼ୁ ଗୋଟେ ଆଣିକିନା ତାକୁ ରିମେକ୍ ବନେଇକିନା କପି କପି କରିଦେଉଥିଲେ ନାଇଁ। ଏବେ ସେମିତି ନାହିଁ, ସମସ୍ତଙ୍କୁ ଆଇଡ଼ିଆ ଆସିଲା କି କଣ୍ଟେଣ୍ଟ ହିଁ କିଙ୍ଗ, ତ ଆଗେ ନେଇକି ଏବେ ଟ୍ରାଏ କରୁଛନ୍ତି। ତ ଫ୍ୟୁଚର୍ ମାନେ ଆହୁରି ବଢ଼ିଆ ବଢ଼ିଆ ମୁଭିଜ୍ ଯାକ ବନେଇବେ। ଆମମାନଙ୍କର କାମ ନିଜ ଓପିନିଅନ୍ ଦେବାଟା, ଯାହାଦ୍ୱାରା ନେଇକି ତୁମମାନେ ସେଟାକୁ କ୍ରିଟିସିଜମ୍ ହିସାବରେ ନିଅ, ଯାହା ହିସାବରେ ନିଅ, ଆଉ ତାଠୁ ନେଇକିନା ତୁମମାନେ ଇମ୍ପ୍ରୁଭ୍ କର। ଇଭେନ୍ ମୁଁ ନିଜେ କହୁଛି, ମୋ ଭିଡ଼ିଓ ଯାକ ଏତେ ଖାସ୍ ନାହିଁ, ମୋତେ ମୋ ଭିଡ଼ିଓ ଯାକ ବହୁତ ଭଲ ଲାଗିଥାଇପାରେ, ବାह ମୁଁ ବଢ଼ିଆ ବନାଉଛି ବୋଲି ନା, ରୋଷ୍ଟ ଭିଡ଼ିଓ ମୋର ଯେଉଁଟା ବି ମୁଭି ରିଭ୍ୟୁ ନାହିଁ, ଏଇଟା ତ ମୁଁ ନର୍ମାଲି ବନେଇ ଦେଉଛି। ଠିକ୍ ସେମିତି ଏକା ତାଙ୍କ ମେକର୍ସ ମାନଙ୍କୁ ନେଇକି ତାଙ୍କ ମୁଭିଜ୍ ତାଙ୍କ ନିଜେ ଯେଉଁଟା ଏତେ କଷ୍ଟ କରିକିନା ବନାଉଛନ୍ତି, ତାଙ୍କ ପାଇଁ ସେଇଟା ବଢ଼ିଆ ଥିବ ହେଲା। ବଟ୍ ଏଜ୍ ଏ ଅଡ଼ିଏନ୍ସ ତାଙ୍କମାନଙ୍କୁ ଅଲଗା ହିଁ ଲାଗେ। କେତେ ଲୋକ 500 500 କରୋଡ଼ ଲୋକ ପଇସା ଲଗାଉଛନ୍ତି, ଆଦିପୁରୁଷ ଏମିତି ବହୁତ ସାରା ମୁଭିଜ୍ ଯାକ, ବଟ୍ ସେଇଟା ବି ଫ୍ଲପ୍ ହେଇଯାଉଛି ନା। ଠିକ୍ ସେମିତି ଏକା ମୁଭି ଯିଏ ବନାଉଛନ୍ତି ତାଙ୍କ ହିସାବରେ ବୋଧେ ଏଇଟା ବଢ଼ିଆ ହେଇଥାଇପାରେ, ବଟ୍ ଅଡ଼ିଏନ୍ସର କ୍ରିଟିସିଜମ୍, ଅଡ଼ିଏନ୍ସର ଯେଉଁଟା ଓପିନିଅନ୍, ଏସବୁକୁ ବି ନେବା ଦରକାର। ତ କିଛି ଲୋକ ଅଛନ୍ତି ଯିଏ ନେଇ କହୁଛନ୍ତି କି ଯଦି ଘମାଘୋଟ ମୁଭି ବିଷୟରେ ଖରାପ କହିଲେ ତାଙ୍କମାନଙ୍କୁ ହେଇଯିବ। कोई बात नहीं, ଆମମାନେ କହିବୁ ହେଲା। ଯଦି ଭଲ ଅଛି ଆମେ ଭଲ କହିବୁ, ଖରାପ ଅଛି ଖରାପ କହିବୁ। ଆମମାନେ ଅଲୱେଜ୍ ଏଭରଗ୍ରିନ୍ ହେଲା। ଏ ଜାଗାରେ ସମସ୍ତେ ସବଜେକ୍ଟିଭ ୟାର, ସମସ୍ତଙ୍କର ଅଲଗା ଅଲଗା ଓପିନିଅନ୍ ଥାଏ। ତ ଠିକ୍ ସେମିତି ହେଲା। ତ ଯେମିତି କହିଲି, ଆକ୍ଟିଂ ବହୁତ ବଢ଼ିଆ ଅଛି, ମ୍ୟୁଜିକ୍ ଚଲୋ ବଢ଼ିଆ ଅଛି, ସେଟା ହେଲା କଲର୍ ଗ୍ରେଡ଼ିଂ ବଢ଼ିଆ, ସିନେମାଟୋଗ୍ରାଫି ଠିକ୍ ଅଛି। ଓଡ଼ିଆ ସିନେମା ହିସାବରେ ଏଇଟା ବହୁତ ବଢ଼ିଆ ମୁଭି ହେଲା। ତ ୱାନ୍ ଟାଇମ୍ ୱାଚ୍ ବଢ଼ିଆ, ତୁମମାନେ ଯାଇକି ଦେଖିପାରିବ। ଏବେ ଆମେ ଟିକେ ନେଗେଟିଭ୍ ବିଷୟ କଥା ହେବା। ହର ସିକ୍କିର ନେଇକି ଦୁଇଟା ପେଲୁ ଥାଏ ହେଲା। ଠିକ୍ ସେମିତି ଏକା ପଜିଟିଭ୍ ଆମେ କହିଲୁ, ଏବେ ଆମେ ନେଗେଟିଭ୍ ବିଷୟରେ ଟିକେ କଥା ହେବା। ନେଗେଟିଭ୍ରେ ମୁଁ କ'ଣ କହିବି, ଆର ବହୁତ ସାରା ଟପିକ୍ ସବୁ ବିଷୟରେ ଲେଖିଛି ହେଲା। ଫାର୍ଷ୍ଟ ମୁଁ କହିଦେଉଛି, ମୁଭିଟା ନେଇକି ତୁମମାନଙ୍କୁ ଟିକେ ଲେନ୍ଦି ଫିଲ୍ ହେବ ହେଲା। ଷ୍ଟୋରି ଟିକେ ମୁଁ ଛୋଟିଆ ଟିକେ ଏକ୍ସପ୍ଲେନ୍ କରିଦେଉଛି। ମୁଁ ଏଇଟା କାହାର ଓପିନିଅନ୍ ଯାକ ନାହିଁ, ମୁଁ କାହାର ରିଭ୍ୟୁ ଯାକ ଦେଖିନି, ମୁଁ ଡାଇରେକ୍ଟ ଏଟା ମୁଁ ଏବେ ସିନେମା ଦେଖିକିନା ଆସିଛି ଆଉ ଏବେ ହିଁ ଏ ରିଭ୍ୟୁଟା ସୁଟ୍ କରୁଛି। ଯେତେବେଳେ ଆମେ ମୁଭି ଦେଖୁଥିଲୁ, ସେ ସମୟରେ ମୁଁ ଏସବୁ ପଏଣ୍ଟ ଯାକ ବନେଇ ଦେଇଥିଲି, ନୋଟ୍ ପ୍ୟାଡ଼୍ରେ ଯାକ ସବୁ ଲେଖି ଦେଉଥିଲି ହେଲା। ତ ଷ୍ଟୋରିଟି କେମିତି ହେବ? ଷ୍ଟୋରି ନେଇକି ପାଞ୍ଚ ଜଣ ଲୋକମାନଙ୍କ ଉପରେ ଫୋକସ୍ କରୁଛି ହେଲା। ପାଞ୍ଚଟା ଲୋକମାନଙ୍କ ୟୁନିଭର୍ସ ଯାକ ଚାଲିଥିବ ଗୋଟେ ସେମ୍ ଟାଇମ୍ରେ, ଗୋଟେ ଦିନ ଟାଇମ୍ରେ, 24 ଆୱାର୍ସରେ ନେଇକି ପାଞ୍ଚ ଜଣଙ୍କର ଷ୍ଟୋରି ଚାଲିବ time by time by time. But problem ଏଠି ଏକା ଯେ ଏ ମୁଭି ନେଇକି ତୁମକୁ ବହୁତ ଲେନ୍ଦି ଫିଲ୍ ହେବ ହେଲା। 3 ଘଣ୍ଟାର ଲାଗିବ ମୁଭିଟା, ବଟ୍ ତୁମକୁ ଲେନ୍ଦି ଫିଲ୍ ହେବ, ଭାଇ ବେକା ବେକାର ଷ୍ଟ୍ରେଚ୍ ହେଉଛି ସେମିତି।
ତମେ ଏନିମାଲ୍ ବି ଦେଖିଥିବ, ସେଇଟା ବି 3 ଘଣ୍ଟା ଉପରେ ମୁଭି, ବଟ୍ ଫିର୍ ବି ସେଟା ଗୋଟେ ଟାଇମ୍ ପାଇଁ ଇମୋସନ୍ସ ମାନଙ୍କୁ ଅପ୍ ଡାଉନ୍ ଅପ୍ ଡାଉନ୍ କରେ। ଗୋଟେ ଟାଇମ୍ରେ ଅଲଗା ଫିଲ୍ କରେ, ଟିକେ ଷ୍ଟୋରି ଚାଲେ, ତାପରେ ଆକ୍ସନ୍ ଆସେ ସେମିତି। ବଟ୍ ଏ ମୁଭିରେ କ'ଣ ପ୍ରୋବ୍ଲେମ୍ ଅଛି? ଏ ଜାଗାରେ ନେଇକି କେମିତି ଅଛି ଷ୍ଟୋରି ଦେଖ, ସିମ୍ପଲ୍ 2-3 ମିନିଟ୍ ୟା କେତେ 5-10 ମିନିଟ୍ ଚାଲିଲା, 5 ମିନିଟ୍ ପରେ ସେମିତି, ତାପରେ ଫାଇଟ୍ ହେବ ଗୋଟେ, ତାପରେ ଟିକେ କଥାବାର୍ତ୍ତା, ମାନେ କମେଡ଼ି କରିବା ପାଇଁ ଟ୍ରାଏ କରିବେ। କମେଡ଼ି ଯାକ କାମ କରିବ ଗୋଟେ ଗୋଟେ ଜାଗାରେ ହେଲା, ଆଉ ଆକ୍ସନ୍ ବି ଟିକେ ମଜା ଲାଗିବ ତୁମମାନଙ୍କୁ ଷ୍ଟାର୍ଟିଂର। ତାପରେ ସେକେଣ୍ଡ ଫାଇଟ୍ ହୁଏ ଅନ୍ୟ ଲୋକର। ଏବେ ସମସ୍ତଙ୍କ ଦୁନିଆରେ ହେଲା ପାଞ୍ଚ ଜଣଙ୍କର ଷ୍ଟୋରି ଯାକ ଚାଲିବ। ଫାର୍ଷ୍ଟ ପର୍ସନର ଷ୍ଟୋରି ଟିକେ ଚାଲିବ, ତାପରେ ଫାଇଟ୍ ହେବ, ଟିକେ କମେଡ଼ି, ତାପରେ ସେକେଣ୍ଡ ପର୍ସନର ଫାଇଟ୍ ଯାକ ଷ୍ଟାର୍ଟ ହେବ, ଟିକେ ଟିକେ କେଲି କର, କମେଡ଼ି କରିବାକୁ ଟ୍ରାଏ କରିବେ, ତାପରେ ଥାର୍ଡ଼ ପର୍ସନର। ଏମିତି ଫୁଲ୍ ଇଣ୍ଟରଭେଲ୍ ଯାଏଁ ଏଇଟା ଏକା ଚାଲିଲା। ଆମମାନେ ବି ଲାଇକ୍, ଭାଇ କ'ଣ ହେଲା ରେ? ଫାଇଟ୍ ହେବ, ଟିକେ ଷ୍ଟୋରି ଚାଲିବ, ଫାଇଟ୍ ହେବ, ଟିକେ ଷ୍ଟୋରି ଚାଲିବ, ଫାଇଟ୍ ହେବ, ଟିକେ ଷ୍ଟୋରି ଚାଲ, ଫାଇଟ୍ ହେବ, ଟିକେ ଷ୍ଟୋରି ଫାଇଟ୍, ଟିକେ ଷ୍ଟୋରି ଫାଇଟ୍, ଟିକେ ଷ୍ଟୋରି ଫାଇଟ୍, ଏତିକି ଏକା ହେଲା। ଆଉ ଏ ଜାଗାରେ ବହୁତ ସାରା ଇନଫ୍ଲୁଏନ୍ସର ମାନେ ସମସ୍ତେ ଅଛନ୍ତି, ଏମିତି ଏକା ୟୁଟ୍ୟୁବର, ଇନଫ୍ଲୁଏନ୍ସର ସମସ୍ତେ ମାନେ ଅଛନ୍ତି, କାମ କରୁଛନ୍ତି। ଷ୍ଟୋରିଟା ଏତିକି ଯାଇ ଇଣ୍ଟରଭେଲ୍ ଯାଇ ଚାଲିଲା, ଆଉ we were be like, ଭାଇ ଏଟା ଏକା କିରେ? ଯଦି ଏବେ ନେଇକି ଲାଷ୍ଟ ମୋମେଣ୍ଟରେ କିଛି ଜଷ୍ଟିଫିକେସନ୍ ଦେବ ନାହିଁ ତ ଭାଇ ଗଲା ହେଲା ବେକାର, ଏମିତି ଟାଇପ୍ ମୋତେ ଫିଲ୍ ହେଉଥିଲା। ଏମିତି ଏକା ଚାଲିଲା ଷ୍ଟୋରି, ମୁଭି ଯେତେ ପର୍ଯ୍ୟନ୍ତ ସରିଗଲା ନାହିଁ ଲାଷ୍ଟ ଯାଏଁ ବାସ୍ ଏଇଟା ଏକା ଚାଲୁଗଲା, story fight, story fight, story fight, ବାସ୍। ଆଉ ଏ ଜାଗାରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ମାନେ କି ଇଏ ଗୋଟେ ଷ୍ଟ୍ରଙ୍ଗ ରିଜନ୍ ଦେଇପାରିଲାନି ହେଲା, ମାନେ ତାର ୱାଇ କାହିଁକି ବୋଲେ ଗୋଟେ ମେନ୍ ଗୋଲ୍ ଗୋଟେ ଥାଏ ନା, ଗୋଟେ ପ୍ରୋଟାଗନିଷ୍ଟର ଯେତିକି ବି ସେ କ୍ୟାରେକ୍ଟର ମାନେ ଅଛନ୍ତି ତାଙ୍କମାନଙ୍କର କ'ଣ ଗୋଟେ ଥାଏ, ୱାଇ ଆଙ୍କମାନେ କାହିଁକି ଏଇଟା ଯୋଉ କରୁଛନ୍ତି, ରିଜନ୍ ଗୋଟେ ବହୁତ ହାର୍ଡ଼ ଥିବାର ଅଛି ଗୋଟେ ଫାଇଟ୍ ପାଇଁ। ଫାଇଟ୍ ହେଉଛି ନର୍ମାଲ ରିଜନ୍ ପାଇଁ, ତାଙ୍କେ ନେଇକି ମାରାମାରି ଉପରେ ପଳା ଆସୁଛନ୍ତି, ଜୀବନରୁ ମାରାମାରି ଉପରେ। ଏଇଟା ହୁଏନି କେବେ, ଏଇଟା ଟିକେ ଅଲଗା ଫିଲ୍ ହୁଏ। ତ ଆଙ୍କମାନଙ୍କୁ ନେଇକି ଯେଉଁଟା ଆମର ଷ୍ଟୋରି ଆର ଉପରେ ବି ଟିକେ ଫୋକସ୍ କରିବାର ଅଛି, ନା କି ରାଦର ଦେନ୍ ଖାଲି ଫାଇଟିଂ ଫାଇଟିଂ ଉପରେ। ଯେହେତୁ ଆମମାନଙ୍କ ପାଖେ ବଜେଟ୍ ନାହିଁ ଏକା, ତୁମମାନଙ୍କୁ ଏ ଜିନିଷ ଜଣା, ଆମମାନେ ଆକୁ ଭଲସେ ୟୁଟିଲାଇଜ୍ କର। ଯେମିତି ମଲୟାଲମ ମୁଭିଜ୍ ଯାକ ଥାଏ, ତାଙ୍କ ପାଖେ ବଜେଟ୍ ଭଲେ ହିଁ ଥାଉ ନଥାଉ, ଆଙ୍କମାନେ କି ଷ୍ଟୋରି ଉପରେ ଫୋକସ୍ କରନ୍ତି, ବହୁତ ज़्यादा ଫୋକସ୍ ଷ୍ଟୋରିରେ ଏକା। ତ ଆଙ୍କମାନେ କି ଏତେ ବଢ଼ିଆ ବଢ଼ିଆ ଷ୍ଟୋରି ଯାକ ଆମମାନଙ୍କୁ ଆଣିକିନା ରଖନ୍ତି ହେଲା। ଠିକ୍ ସେମିତି ଏକା ଆମ ପାଖେ ଭଲେ ହିଁ ବଜେଟ୍ ନଥାଉ, ଠିକ୍ ଅଛି, कोई बात नहीं, ଷ୍ଟୋରି ଉପରେ ଟିକେ ଫୋକସ୍ କରିବାର ଥିଲା ଏ ମୁଭିରେ। ତ ଏ ଜାଗାରେ ଟିକେ ଆଙ୍କମାନେ ମାତ ଖାଇଦେଲେ, କ'ଣ ଗୋଟେ ବେଷ୍ଟ ମାନେ ରିଜନ୍ ଗୋଟେ ଭଲଟା ମିଳିପାରିଲାନି, ଗୋଟେ ମେନ୍ ଗୋଲ୍ ନାହିଁ ତାଙ୍କ ପାଖେ କି ଆଙ୍କମାନେ କାହିଁକି ଗ୍ରୋ କରିବେ, କ'ଣ ସବୁ ଚାଲିଛି ସିଚୁଏସନ୍। ତ ଲୋକମାନେ ନେଇକି ଏତେ କନେକ୍ଟ କରିପାରିବେନି ଏ ଜିନିଷକୁ ହେଲା, ବାସ୍ ନର୍ମାଲି ଚାଲିଯିବ। ବହୁତ ଲୋକମାନେ ଥିବେ କି ହଁ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି, ଖାଲି ଏମିତି ନର୍ମାଲି ରିଭ୍ୟୁ ଦେଇଦେବେ। ବଟ୍ ହଁ, ସେଟା ଠିକ୍ କଥା, ତାଙ୍କୁ ଭଲ ଲାଗିଲା ବହୁତ ବଢ଼ିଆ, କ୍ୟା ପତା ଭଲ ଲାଗିଥାଇପାରେ ତାଙ୍କୁ, ବଟ୍ ଜେନ୍ୟୁନଲି I think ତାଙ୍କମାନଙ୍କୁ ବି ନେଇକି ଗୋଟେ ଟାଇମ୍ ପାଇଁ ଟିକେ ଏମିତି ଫିଲ୍ ହେଇଥିବ ହେଲା, ନାଇଁ ୟାର କ'ଣ ହେଉଛି ଏମିତି ଟାଇପ୍, ସତ କହୁଛି ହେଲା। ଏଇଟା ଗୋଟେ ପଏଣ୍ଟ ହେଲା। ଓଭରଅଲ୍ ମୁଭିଟା କହିବେ ଗଲେ ୱାନ୍ ଟାଇମ୍ ୱାଚ୍ ହେଇପାରେ, ଯଦି ଯିଏ ନେଇକି ବେଶୀ ମୁଭିଜ୍ ଯାକ ଦେଖିନଥାଏ, ନର୍ମାଲ୍ ଓଡ଼ିଆ ମୁଭିଜ୍ ଯାକ ଦେଖିଥାଏ, ତା ପାଇଁ ବୋଧେ ଏଇଟା ଭଲ ଥାଇପାରେ, କାହିଁକିନା ସେ କେବେ ଦେଖିନାହିଁ ଏତେ ସବୁ ଜିନିଷ, ତ ଭଲ ଲାଗିବ ତାକୁ ହେଲା। ବଟ୍ ନହେଲେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ଦରକାର ଆକ୍ଟିଂ ୱାଇଜ୍, ସବୁ ୱାଇଜ୍ ଆକ୍ଟର୍ସ ମାନେ ବହୁତ ବଢ଼ିଆ କାମ କରୁଛନ୍ତି, ବଟ୍ ମାନିବାକୁ ପଡ଼ିବ କି ଇମ୍ପ୍ରୁଭମେଣ୍ଟ ଆହୁରି ଦରକାର ଆମମାନଙ୍କୁ। ଆମମାନଙ୍କୁ ଏବେ କଣ୍ଟେଣ୍ଟ ଉପରେ କାମ କରିବାର ଅଛି। ଏବେ ଏକା ରିସେଣ୍ଟଲି ଏବେ ଯେମିତି ଘମାଘୋଟ ରିଲିଜ୍ ହେଲା, ଠିକ୍ ସେମିତି ଏକା କୋର୍ଟ ବୋଲିକିନା ଗୋଟେ ନେଇକି ତେଲୁଗୁ ସିନେମାଟା ରିଲିଜ୍ ହେଇଛି। ସେଠି କିଏ ବଡ଼ ଆକ୍ଟର ମାନେ ନାହାନ୍ତି, ସବୁ ନର୍ମାଲ ଆକ୍ଟର ମାନେ, ବଟ୍ ସେ ଜାଗାରେ ଏତେ ବଢ଼ିଆ ହେଉଛି। କାହିଁକି କହିଲେ ସେଇଟା ନେଇକି କଣ୍ଟେଣ୍ଟ ଦମ ଅଛି ସେ ଜାଗାରେ ହେଲା। ସେ ଜାଗାରେ ଷ୍ଟୋରି ଉପରେ ଫୋକସ୍ କରାଯାଇଛି, ସେ ଉପରେ ଜାଗାରେ ବଜେଟ୍ କିଛି ନାହିଁ ବଟ୍ ଷ୍ଟୋରି ଉପରେ ଫୋକସ୍ ହେଇଛି, ତ ସେ ମୁଭି ବି ବହୁତ ଲୋକମାନଙ୍କୁ ପସନ୍ଦ ଆସିଛି। ଆଜିର ଡେଟ୍ ନେଇକି ସମସ୍ତେ ଷ୍ଟୋରି ଉପରେ ଏକା ଫୋକସ୍ କରୁଛନ୍ତି, କାହାକୁ ଫରକ ପଡ଼ୁନାହିଁ ଯେ କେମିତି କେମିତି ଆକ୍ସନ୍ ଉପରେ ବି ହେଉଛି ଏକା ହେଲା, ବ୍ରୁଟାଲିଟି ଏସବୁ ମାନଙ୍କୁ ମାର୍କୋ ଫାର୍କୋ କିଲ୍ ୱିଲି ୟା ଫିର୍ ଆନିମାଲ୍ ୱେନିମାଲ୍ ସବୁ ଚାଲିଛି ଏକା, ଆଉ ଷ୍ଟୋରି ଉପରେ ବି ଜ୍ୟାଦାତର ଚାଲିଛି ହେଲା ମୁଭି ଯାକ। ତ ଷ୍ଟୋରି ଉପରେ ବି ଆମମାନଙ୍କୁ ଫୋକସ୍ କରିବାକୁ ପଡ଼ିବ ଏକା। ଆଉ ବେଶୀ କହିଗଲେ ଗୀତ ଯାକ ବି ଅନନେସେସରି ଆଡ଼୍ କରାହେଲା ପରି ଫିଲ୍ ହେଲା ଗୋଟେ ଗୋଟେ ଟାଇମ୍ରେ। ଟୁ ଭେରି ଅନେଷ୍ଟ ମୋତେ ବି ନେଇକି ବେଶୀ ଏକା ହେଇଗଲା ୟାର, କ'ଣ ଷ୍ଟୋରି ମେନ୍ ଗୋଲ୍ ନାହିଁ ଏକା, ଏମିତି ଟାଇପ୍ ଫିଲ୍ ହେଲା। କାହିଁକିନା ଏମିତି ଟାଇପ୍ ଏକା ଗୋଟେ ଟାଇମ୍କୁ ଏକା ନେଇକି ଗୋଟେ ଦିନର ଷ୍ଟୋରିକୁ ଦେଖିକିନା ବହୁତ ସାରା ମୁଭି ଯାକ ଆସିଛି, ଯେମିତିକି କୈଥି ମୁଭି ଆସିଥିଲା, ସେଠି ବି ଗୋଟେ ଦିନର ଷ୍ଟୋରି ଏକା ଚାଲିଛି। ତାପରେ ଯଦି ଏମିତି ସମସ୍ତଙ୍କର ଜଣ ଜଣଙ୍କର ଷ୍ଟୋରି ଦେଖେଇବା ମୁଭି ବୋଲେ, ହଁ, ସୁପର ଡିଲେକ୍ସ କହିକିନା ଗୋଟେ ମୁଭି ଥିଲା ସେତୁପତିର, ସେଠି ବି ସାମନ୍ଥା, ସେତୁପତି ଏମିତି ମାନେ ଆଙ୍ଗମାନେ ସମସ୍ତେ ଥିବେ ନେଇକି ଗୋଟେ ବଢ଼ିଆ ମୁଭି। ସେଠି ବି ସମସ୍ତଙ୍କର ଜଣ ଜଣଙ୍କର ଷ୍ଟୋରି ଦେଖାଯାଏ, ତାପରେ ଲାଷ୍ଟକୁ ଯାଇକିନା ସବୁ କନେକ୍ଟ କରାଯାଏ କେମିତି ହେଇକିନା। ସେଟା ଗୋଟେ ବହୁତ ବଢ଼ିଆ ମୁଭି ଥିଲା, ସେଟା ଗୋଟେ ଫିଲ୍ ହେବ ଏମିତି। ଏଠି ବି ଗୋଟେ ମେସେଜ୍ ଦେବାକୁ ଷ୍ଟାର୍ଟ ଟ୍ରାଏ କରାହେଇଛି, ଘମାଘୋଟ ମୁଭିରେ ବି କ'ଣ ଗୋଟେ ମେସେଜ୍ ଦେବାକୁ ଟ୍ରାଏ କରାହେଇଛି କି ଲଷ୍ଟ ନାଇଁ ସରି କି ଗ୍ରିଡିନେସ୍, ଇଗୋ, ଆଗ୍ରେସିଭ୍, ଯଦି ଭଲ ପରବରିଶ ନହେଲେ କ'ଣ ସବୁ ହୁଏ, ଏସବୁ ଜିନିଷ ଉପରେ ଦେଖା ହେଲା। ବଟ୍ ଏଇଟା ପାଟିରେ କୁହା ହେଲା, ବଟ୍ ମୁଭିରେ ସେଟା ଟିକେ ପ୍ରେଜେଣ୍ଟ କରିପାରିଲେନି ଏତେ। ବାକି ଆକ୍ଟିଂ ୱାଇଜ୍ ବହୁତ ବଢ଼ିଆ ହେଇଛି। ବାସ୍ ଏ କ୍ରିଟିସିଜମକୁ ତୁମମାନେ ଭଲସେ ନିଅ ଆଉ ନେକ୍ସଟ ଟାଇମ୍ ନେଇକି ୟାକୁ ଇମ୍ପ୍ରୁଭ୍ କର, ଷ୍ଟୋରି ଉପରେ ଫୋକସ୍ କର, ମାନେ ଷ୍ଟୋରିକୁ ଟିକେ କେମିତି ଗୋଟେ ଗୁରୁତ୍ୱ ଦିଅ ଏ ଜାଗାରେ। ଭଲେ ବଜେଟ୍ ଆମ ପାଖେ ନାହିଁ, ବଟ୍ ଷ୍ଟୋରି ଆମମାନଙ୍କୁ ଭଲ ଥିବାର ଅଛି, ଯାହାଦ୍ୱାରା ମୁଭିଟି ହିଟ୍ ହେବ। ଯେମିତି ଦମନ ନର୍ମାଲ ମୁଭିଟି ଥିଲା, ବଟ୍ ଷ୍ଟୋରି ଟିକେ କ'ଣଟା ଗୋଟେ ଥିଲା ବୋଲିକିନା ସେଟା ଏତେ ବଢ଼ିଆ ଯାଇଥିଲା, ଠିକ୍ ସେମିତି ଏକା ହେଲା। ଆମମାନଙ୍କୁ ଏବେ ଟିକେ ଷ୍ଟୋରି ଉପରେ ଫୋକସ୍ କରିବାର ଅଛି। भले ବଜେଟ୍ नहीं, कोई बात नहीं। ଆକ୍ଟିଂ ବି ବହୁତ ବଢ଼ିଆ କରୁଛନ୍ତି, ବହୁତ ବଢ଼ିଆ। ଆମମାନେ ନେଇକି ଓଡ଼ିଆକୁ ସବୁ ବହୁତ ଆଗକୁ ନେଇ ହେବ। ବାସ୍ ଏତିକି କହିବାକୁ ଚାହୁଁଥିଲି। ମୋ ରିଭ୍ୟୁ ବାସ୍ ଖତମ। ତୁମମାନେ ଏ ମୁଭିକୁ ଦେଖିନ ତ ଥରେ ଯାଇକିନା ଟ୍ରାଏ କର, ଯେହେତୁ ଗୋଟେ ଚାନ୍ସ ଦିଅ ଆକୁ ବି। ଆଉ ତୁମମାନଙ୍କୁ ଫିଲ୍ କ'ଣ ହେଲା ତୁମମାନେ କହିପାରିବ ମୋତେ ଆସିକିନା ପରେ, କ'ଣ ମୋତେ ତୁମକୁ ମୋ ପରି ଫିଲ୍ ହେଲା କି କ'ଣ କି ସବୁ ସିଚୁଏସନ୍ ଯୋଗୁଁ, ଯେଉଁଟା ବି ମୋତେ କୁହ ଆସିକି। ଓକେ, ଘମାଘୋଟ ମୁଭିକୁ ଯାଇକିନା ତୁମମାନେ ଦେଖ, ଗୋଟେ ଥର ଟ୍ରାଏ କର। ଯାହାହେଲେ ବି ଆମ ଓଡ଼ିଆ ମୁଭି ଯାକ କ'ଣ ଗୋଟେ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରୁଛନ୍ତି ଧୀରେ ଧୀରେ। ବାସ୍ ଯାଅ।